ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଇହାଚିନି ଆମେ ବି ସମସ୍ତେ ଭଲ୍ ଅଛୁଁ। ଏଇଟା ହସ୍ପିଟାଲନୁ ଆସିଛୁଁ। ତ ଆମେ କିନି ଏଇଟା ମିଶନ ହସ୍ପିଟାଲର ଏଇଟା। ତ ହେଟା ଯେନ୍ ଦେଖାଲି କିନି ସନ୍ଧ୍ୟା ଟାଇମ୍ରେ ଆଉ ସକାଲୁ ହେନ୍ତା ପ୍ରେୟାର କରସନ୍ ସେମାନେ। ଆଉ କିନି ଏଇଟା ମିଶନ ହସ୍ପିଟାଲନୁ ଆମେ ଆଦର୍ଶକେ ରଖିଥିଲୁ। ତାହାକେ ଜର୍ ହଉଥିଲା ପୁରା କିନି, ଖାଁସି ପୁରା ବହ୍ନିଆଣ୍ଟି କରୁଥିଲା। ତ ଆମେ ତାହାକେ କିନି ଆଡ଼ମିଟ୍ କରିଥିଲୁ। ଆଉ ଦେଖୁନ୍, ଏଇଟା ବାହାରେ। ତ ଏଇଟା ଆମେ କିନି ଇହାଚିନି ଏଇଟା 9:30 ହେଇଛେ। ତ କିନି ତାର୍ କୋଭିଡ଼ ଟେଷ୍ଟ କଲୁ ହସ୍ପିଟାଲରେ। ଆଉ ଏଇଟା ତାହାକେ ଆଡ଼ମିଟ୍ କରବାର୍ ଲାଗି ଏଇଟା ଯାଉଛୁଁ। ତ ଏଇଟା ଦେଖୁନ୍, ମୁଇଁ ବାହାରେ ଟିକେ ଏଇଟା ବହୁତ ବଢ଼ିଆ ଜାଗା ଏ। ତ ମୋତେ ଭଲ୍ ଲାଗ୍ଲା ବେଲେ ମୁଇଁ ଏଇଟା ଟିକେ ଆପଣଙ୍କ ସାଙ୍ଗେ ସେୟାର କରିନେଲି। କେନ୍ତା ଭଲ୍ ଲାଗୁଛେ ଦେଖୁନ୍ ଏ ଜାଗାଟା। ଆଉ ଏଇଟା ଆମେ ଆସିକରି ସେ ଷ୍ଟାଫ୍ ନା ଆସିଥେନ, ତ ଆମେ ବସିଥିଲୁ ତାକେ ଆଡ଼ମିଟ୍ କରବାର୍ ଲାଗି, ସବୁ ଡକୁମେଣ୍ଟ ପାତି ରେଡ଼ି କରବାର୍ ଲାଗି। ତ ଏଇଟା ମୁଇଁ ଆଉ ଆଦର୍ଶ ବସିଛୁଁ ଆଉ ତାର୍ ବାପା ଯାଇଛନ୍ ସେନୁ, ଏଇଟା କାଣା କାଣା ଲାଗ୍ବା ଯେ ସେଟା କରୁଛନ୍। ଆଉ କିନି ପୁରା ଆଦର୍ଶ କିନି 2 ଦିନ ହେଲାନ କିଛି କିଛି ବି ନାଇଁ ଖାଇବାର୍, ବିଲକୁଲ ହିଁ କିଛି ନାଇଁ ଖାଇବାର୍। ସେ ପୁରା ବହୁତ ଦୁର୍ବଳ ହେଇଗଲାନ। କିନି ଯେତେବେଲେ ଦେଖବ ଟେମ୍ପରେଚର୍ ପୁରା 102, 3 ହେନ୍ତା ହିଁ ଆସିଯାଉଛେ। ତ ଏଇଟା ସେଥିର୍ଲାଗି କିନି ଆମେ ପହିଲାରୁ ଥରେ ଡକ୍ଟରଙ୍କର୍ନୁ ଦେଖେଇଥିଲୁ, ସେ ଭୋଜରାଜ ରଣା ଯେନ୍ ଚାଇଲ୍ଡ ସ୍ପେଶାଲିଷ୍ଟ କରସନ୍, ତାକର୍ନୁ ଦେଖେଇଥିଲୁ। ଆଉ ବେଲେ କିନି ମେଡ଼ିସିନ୍ ବି ଭଲ୍ କରି ନାଇଁ ଖାଏଲା। ତ ଫେର୍ ଏଇଟା ଯେତେବେଲେ କିନି ଡବଲ୍ ଆନ୍ଲୁ, ତ ଆଡ଼ମିଟ୍ କରା ଲାଗ୍ବା ବୋଇଲେ। ବେଲେ ଏଇଟା ଆମେ ମିଶନ ହସ୍ପିଟାଲ୍ନୁ ତାହାକେ ଆଡ଼ମିଟ୍ କରିଛନ୍। ଦେଖୁନ୍, ତାର୍ ବାପା ତାହାକେ ହେଟା ସବୁ କାଗଜ ପତର୍ ରେଡ଼ି ହେଇଗଲାନ, ତ ଆଡ଼ମିଟ୍ କରବାର୍କେ ଏଇଟା ଆଣିଛୁଁ। ଆଉ ଦେଖୁନ୍, ଏଇଟା ଯେନ୍ ଗ୍ୟାସ୍ ଦଉଛନ୍ ଖାଁସିର ଲାଗି, ଏବେ ଛୁଆମାନଙ୍କୁ ଏନ୍ତା ଗ୍ୟାସ୍ ଦଉଛନ୍। ତ ଏଇଟା ତାହାକେ ଏଇଟା ମୁଇଁ ବସେଇଛେଁ ଆଉ ଦଉଛୁଁ। ଆଉ ଆଗରୁ କିନି ଏନ୍ତା ଗ୍ୟାସ୍ ଦେଲେ କିନି ବହ୍ନିଆଣ୍ଟେ ପୁରା କାନ୍ଦେ। ତ ଆଜ୍ ଇଟା ନାଇଁ କାନ୍ଦବାର୍। ହେଲେ ବି କିନି ସେ ଯେନ୍ ହାତେ ଯେନ୍ ସାଲାଇନ୍ ଲଗାବାର୍ ଲାଗି ଯେନ୍ ସିରିଞ୍ଜ ଏଇଟା କରସନ୍ କିନି, ସେଟା କଲା ବେଲେ ଯେତ୍କି ଟିକେ କାନ୍ଦିଛେ ଯେ ନାଇଁ କହନ। ପୁରା ସିଷ୍ଟର୍ ମାନେ ପୁରା ଚାରିଟା ସିଷ୍ଟର୍ ତାହାକେ ପୁରା ଜାଙ୍କି କରି ରଖିଥିଲେ ଆଉ ହେଟା ଲଗେଇଛନ୍। ତ ପୁରା କିନି ସେଇଟା ସେରେଣ୍ଡର କଲାର୍ ମିତା ହେଇଗଲାନ, ତାର୍ ମାନେ କାନ୍ଦଲେ ବି ତ କରବେ ନ ବୋଲିକରି ଆଉ ନାଇଁ କାନ୍ଦବାର୍ ନ। ଏଇଟା ଦେଖୁନ୍, କଲେ କଲେ ବସିଛେ ଆଉ ଏଇଟା ସେ ଗ୍ୟାସ୍ ଏଇଟା କରୁଛେ। ତ କାଁ କରବ, ଛୁଆମାନଙ୍କୁ ଜର୍ ତ ବାନ୍ଧଲେ ପୁରା ଟିକେ ଟିକେ ଭଲ୍ ନାଇଁ ଲାଗେ। ଇ ଲୁକୁ ହେଲେ ପଛେ କିଛି ନାଇଁ ଲାଗେ। ଆଉ ଦେଖୁନ୍, ଏଇଟା ହେନୁ ଗ୍ୟାସ୍ ଦେଇକରି ଆନ୍ଲୁ। ଆଉ ଏଇଟା ସାଲାଇନ୍ ଲାଗିଛେ। ସାଲାଇନ୍ ଲାଗିଛେ ମାନେ କିନି ସେ କିଛି କିଛି ନାଇଁ ଖାଇବାର୍, ତ ସେଥିର୍ଲାଗି ବୋଲି ସାଲାଇନ୍ ଦଉଛନ୍। କାଣା ଟିକେ ବି ଖାଇଲେ ସାଲାଇନ୍ ନାଇଁ ଲଗଉଁ, ଛୁଆମାନେ ତ କୋଅପରେଟ୍ ନାଇଁ କରନ୍। ଏଇଟା ତାର୍ ମାନେ ଚେତିଥିଲେ କେନୁ ଏନ୍ତା ରଖ୍ବେ କେଁ, ଏନ୍ତାଟାକେ ସାଲାଇନ୍କେ ଘିଚି ଘୁଚା ନେବେ। ବେଲେ ଏଇଟା ଶୁଇଲା ଟାଇମ୍କେ ଆମେ ତାର୍ ଘାଏ ଘାଏ ସାଲାଇନ୍ ଲଗେଇ ନଉଛନ୍ ଆଉ ଉଠି ପଡ଼ଲେ ଫେର୍ ଖୋଲି ନଉଛନ୍। ଏନ୍ତା କରି ଯୁଡ଼େ ସାଲାଇନ୍ ତାହାକେ ଦେଲୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍କେ ତାହାକେ ଟିକେ ଏଇଟା ମୁଇଁ ବୁଲେଇ ଆନିଥିଲି ବାହାର୍ ଆଡ଼କେ। ମାନେ ଛୁଆମାନେ ଗୁଟେ ଜାଗାନ ରହି ରହି ବିରକ୍ତ ନାଇଁ ହେଇଯାନ୍ କେଁ, ତ ମୁଇଁ ଏଇଟା ତାହାକେ ଟିକେ ଭଟାକେ ଏଇଟା ବୁଲେଇ ଆନିଥିଲି। ଦେଖୁନ୍, ଇ କିନି ଏନ୍ତା ଏ ଯେ କିନି ଆମର୍ ବାବୁ ପୁରା ଜର୍ ଆନୁଥିଲେ ବି କିନି ତାହାକେ ବେଶୀ ଦୁର୍ବଳ ନାଇଁ ଲାଗ୍ବାର୍ ତ କିନି ସେ ହେନ୍ତେ ଖେଲୁଥିସି, ବୁଲୁଥିସି। ତାହାକେ ବେଶୀ ଏଇଟା ଲାଗଲେ ୟାକର୍ ଏଇଟା ହେସି। ତ କିନି ସେ ଯେନ୍ ଦିନ ଆଡ଼ମିଟ୍ କରବାର୍ କେ ଆନ୍ଲୁ, ତାର୍ ଆଗ ଦିନ ପୁରା ହେନ୍ତା ୱିକନେସ୍ ମିତା ଲାଗିକରି ପୁରା ଖଟେ ପଡ଼ିନେଲା। ତ ଆଉ କିନି ଆମେ ନାଇଁ ଦେଖିନ, ସାଙ୍ଗେ ସାଙ୍ଗେ ତାହାକେ ହସ୍ପିଟାଲ୍କେ ଧରିକରି ଏଇଟା ପଲେଇ ଆସ୍ଲୁ। ଆଉ ଏଇଟା ଆମେ ଏଇଟା ବୁଲୁଛୁ ସନ୍ଧ୍ୟା ଟାଇମ୍କେ, ଘାଏ ଘାଏ ନାଇଁ ବାହାର କରାଲେ ଛୁଆ ନାଇଁ ରହେ ବୋଲିକରି। ଆଉ ବଡ଼୍ ଲୁକେ ସିନା ରହିଯିବ, ଛୁଆମାନେ ତ ନାଇଁ ରହନ୍। ବେଲେ ମୁଇଁ ତାହାକେ ଏଇଟା ଆନିଛେଁ। ଆଉ ହସ୍ପିଟାଲ୍ନୁ ମୁଇଁ, ମାମି ଆଉ ତାର୍ ବାପା ହେଇକରି ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ତାହାକେ ଧରିକରି ଏଇଟା ଆରି ଦିନ ସକାଲରଟେ ଏଇଟା। ତ ମୁଇଁ ଏଇଟା ଉପରକେ କିନି କପଡ଼ା ଶୁଖେଇ ଆସିଥିଲି ଗୋଧା ଗୋଧି କରି କରି। ଆଉ ଏଇଟା ଦେଖୁନ୍ ଉପରର ଏଇଟା। ତ ମୁଇଁ ଟିକେ ଭଲ୍ କରି ସୁଟିଂ କରି ନାଇଁ ପାରି। ସିଆଡ଼େ ବହୁତ ବଢ଼ିଆ ଜାଗା ଅଛେ ହେଲେ ବି କିନି କାଁ କରବ, ଛୁଆକେ ରଖିଥିବ ହେଲେ ଟିକେ ଟିକେ କରି ନେଇଛେଁ ହେନ୍ତା ଦେଖି ଦେଖି।
ଆଉ ଏଇଟା କିନି ରାତି ଏ, ତ ଏଇଟା 2 ନମ୍ବର ଦିନ ରାତି ଏ ବେଲେ କିନି ଆଦର୍ଶ ଟିକେ ଭଲ୍ ହେଇଥିଲାନ, ତାର୍ ଆଉ ଟେମ୍ପରେଚର୍ ନାଇଁ ଆସୁଥାଇ, ହେଲେ ବି ଖାସୁଥିଲା ବନିହାନ୍ଟେ। ଆଉ କିନି ଫାଷ୍ଟ ଦିନ ରାତି କିନି ପୁରା ତ ଆମେ ସମସ୍ତେ କିନି ଡରି ଯାଇଥିଲୁ ନ, କାଁ କରବ, ପୁରା ସେ ପାରାସିଟାମଲ୍ ଦେଇଥାଉଁ ବି କିନି ଆଉ ତାର୍ ଟେମ୍ପରେଚର୍ ବିଲକୁଲ ହିଁ ନାଇଁ ଉତିରଲା। ଫେର୍ ଦେଖୁନ୍, ରାତି ଟାଇମ୍ ବେଲେ କେନ୍ତା କର୍ମୁ କେନ୍ତା କର୍ମୁ ବୋଲିକି ପୁରା ତାହାକେ ଉଦା କପଡ଼ାନୁ ପୁରା ଅଧା ଘଣ୍ଟା କିନି ଏନ୍ତା ପୁରା ପୁଛି କରି ତାହାକେ ଉଦା କପଡ଼ାନୁ ଗୁରେଇ କରି ଏନ୍ତା ଧରଲୁ ବେଲେ ତେହେରୁ ୟାକର୍ ଟେମ୍ପରେଚର୍ କମ୍ଲା ଆଉ ଶୋଇଲା, ପୁରା କେନ୍ତା ହେଇଯାଇଥିଲାନ। ଆଉ ଏଇଟା ଦେଖୁନ୍, ମୁଇଁ ତାର୍ ବାପା ଲାଗି ଏଇଟା ବାଢ଼ି କରି ଦେଇନେଲି ଆଉ ମୁଇଁ ଆଉ ମାମି ହେଇକରି ଏଇଟା ଖାଇ ନଉଛୁ, ଆଉ ତାର୍ ବାପା ଆଦର୍ଶକେ ରଖିଛନ୍। ତ ପୁରା କାଁ କରବ, ଏନ୍ଥେଟେ ଟେମ୍ପରେଚର୍ ବେଲେ କିନି ରାତି ତେହେରୁ ଫେର୍ ଡକ୍ଟରଙ୍କର୍ ନିକେ ଫୋନ୍ କଲୁ ବେଲେ କିଛି ନାଇଁ ହୁଏ ବୋଇଲେ, ଆଉ ହେନ୍ତା ଉଦା କପଡ଼ାରେ ରଖ ବୋଇଲେ, ତ ହେନ୍ତା ରଖ୍ଲୁ ବେଲେ ସେ ଭଲ୍ ହେଲା। ଏଇଟା ଯେନ୍ ଦିନ ଡିସଚାର୍ଜ ହେଲୁ ନାଇଁ, ତାର୍ ଆଗର୍ ଦିନ ସନ୍ଧ୍ୟା କି ଏ ଦେଖୁନ୍, ସେ ଏଇଟା ଉତରି କରି ଖେଲା ବୁଲା ବି କଲାନ, ପୁରା ଭଲ୍ ହେଇଗଲାନ, ଖାଁସି ବି ଆଉ ନାଇଁ ଏଇଟା କର୍ବାର୍। ତ ଆମେ କିନି ଆଜି ହିଁ ଡିସଚାର୍ଜ କରିଥିତୁ ବେଲେ କିନି ରାତି କିନି ବନିହାନ୍ଟେ ସେ ଖାଁସ୍ଲା ବେଲେ ଆଜି ରହିଯାଏସୁଁ ବୋଇଲୁ ଆଉ ରହିଗଲୁ। ଆଉ କିନି ଆମେ ସଣ୍ଡେ ଦିନ, ଏଇଟା ଶନିବାର ଦିନ ସନ୍ଧ୍ୟାରେ ସବୁ ଆମର୍ ଏଇଟା ଡିସଚାର୍ଜ ପେପର୍ ସବୁ ରେଡ଼ି କରିନେଲେ ଆଉ ଆମେ ସଣ୍ଡେ ଦିନ ସକାଲୁ ଡିସଚାର୍ଜ ହେଲୁ। କାଁ କରି ବେଲେ ସଣ୍ଡେ ଦିନ ଡିସଚାର୍ଜ ନାଇଁ କରୁ ବେଲେ, ତ ଆମେ ସବୁ ଏଇଟା କରି କରି ସଣ୍ଡେ ଦିନ ଡିସଚାର୍ଜ କଲୁ। ଏଇଟା ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ଏଇଟା ଡିସଚାର୍ଜର ଆଗର୍ ଦିନ ସେ ଚାଲି ଚାଲି ଯା ଆସ୍ ବି କଲାନ, ଖାଏଲାନ ବି, ବେଲାନିକେ ଭାତ୍ ବି ଖାଏଲା ଆଉ ଭଲ୍ ହେଲା। ଏଇଟା ଦେଖୁନ୍, ଆମେ ଘରକେ ପଲେଇ ଆସ୍ଲୁନ। ଏଇଟା ସଣ୍ଡେ ଦିନଟା। ତ ମୁଇଁ 3-4 ଦିନ ଯେନ୍ ରହିଲୁ, ସବୁଦିନ ଟିକେ ଟିକେ ଏଟା ଭିଡ଼ିଓ କରିଛେ ସବୁଦିନଟେ। ଆଉ ଦେଖୁନ୍, ସେଇଟା ଶୋଇଥିଲା, ତ ପ୍ରାଚୀ ଏଟା ତାହାକେ ନେଇଯାଇଛେ ର ହସ୍ପିଟାଲନୁ ଆଇସି, ବେଶୀ ଛିଆ ଛୁଇଁ ନାଇଁ କର୍ ବେଲେ ନାଇଁ ମାନବାର୍। ଆଉ କାଁ କରବ, ପ୍ରାଚୀ ବି ଘରେ ଥାଇକରି ପୁରା ହେତା ଯେନ୍ତା ଦେଖେ ଯେ କିନି ସେ ସାଲାଇନ୍ ଲଗାଟା କେତେ କାନ୍ଦେ। ତ ଏଇଟା ଦେଖୁନ୍, ଘରକେ ଆସ୍ଲା କି ତାର ବୁଲା ଚଲା, ତାର ସାଇକେଲ ଧରିକରି ଆରମ୍ଭ ହେଇଗଲାନ। ତ ଏଇଟା ତ ଦେଖୁନ୍, ହସ୍ପିଟାଲର 3-4 ଦିନର ଭିଡ଼ିଓ ମୁଇଁ ଏନ୍ତା ଟିକେ ଟିକେ କରି କରି ଏଇଟା ମୁଇଁ ଦେଇନେଲି। ତ ଠିକ୍ ଅଛେ, ମୁଇଁ ଆଜି ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ଫେର୍ ଗୋଟେ ନୂଆ ବ୍ଲଗ୍ରେ ଭେଟ ପଡ଼ମା। ତ ସେତ୍କି ବେଲ୍ ତକ୍ ଲାଗି ବାଏ ବାଏ, ଟେକ୍ କେୟାର।